ପାନ ବରଜ କରି ସ୍ୱାବଲମ୍ବୀ ହେଲେ ଯୁବକ। ଏହି ପାନ ଚାଷ ପୁଣି ତାଙ୍କୁ ଆଣିଦେଇଛି ଆତ୍ମସନ୍ତୋଷ। ଦଶରଥପୁର ବ୍ଲକ ନିଜାମପୁର ପଞ୍ଚାୟତର ନଛେନ୍ଦ୍ରପୁର ଗାଁର ଆତ୍ମାନନ୍ଦ ବିଶ୍ୱାଳ କୁହନ୍ତି, ପାନ ଚାଷ ବେଶ୍ ଲାଭଜନକ। କମ୍ ଜମିରେ କମ୍ ଖର୍ଚ୍ଚରେ ପାନ ଚାଷ ଦ୍ୱାରା ଅଧିକ ଲାଭ ମିଳିଥାଏ। ଏକଥା ତ ସେ ନିଜେ ପ୍ରମାଣିତ କରି ଦେଖାଇଛନ୍ତି। ନିଆଳି ଅଞ୍ଚଳର ଜଣେ ମହିଳାଙ୍କ କଥାକୁ ଗୁରୁ ବଚନ ଭାବେ ମାନି 44 ବୟସରେ ଆତ୍ମାନନ୍ଦ 2016 ମସିହାରେ ପାନ ଚାଷ ଆରମ୍ଭ କରିଥିଲେ। ଆଉ ବର୍ତ୍ତମାନ ଆତ୍ମାନନ୍ଦଙ୍କୁ ଆତ୍ମସନ୍ତୋଷ ଆଣିଦେଇଛି ଏହି ପାନ ଚାଷ। ଆତ୍ମସନ୍ତୋଷ ପାଇବା ସହ ସ୍ୱାବଲମ୍ବୀ ହୋଇପାରିଛନ୍ତି ଦଶରଥପୁର ବ୍ଲକର ଆତ୍ମାନନ୍ଦ। ପୂର୍ବରୁ ଫନି ବାତ୍ୟା ଯୋଗୁଁ କରିଥିବା ପାନ ବରଜ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଲହୁ ଲୁହାଣ ନିଗାଡ଼ି କରିଥିବା ପାନ ଚାଷ ବରଜ ନଷ୍ଟ ହୋଇଯିବାରୁ ସେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତେବେ ଉଦ୍ୟାନ ବିଭାଗର ସହାୟତାରେ ସେ ପୁଣି ମାତିଛନ୍ତି ପାନ ଚାଷରେ। ନିକଟରେ ଥିବା ମଙ୍ଗଳପୁର ବଜାରର ଦୋକାନୀମାନଙ୍କୁ ପାନ ତୋଳି ବିକ୍ରି କରନ୍ତି ଏବଂ ଦୂରରୁ ଆସୁଥିବା ବେପାରୀମାନଙ୍କୁ ଦିଅନ୍ତି। ଏଠାରେ ଆତ୍ମାନନ୍ଦଙ୍କ କହିବା ଅନୁଯାୟୀ, ଥରେ ପାନ ଚାଷ କଲେ ଅତି କମ୍ରେ 15 ବର୍ଷ ଧରି ଅମଳ କରିହେବ, ଯାହାକି ଅନେକାଂଶରେ ସମସ୍ତେ ସ୍ୱାବଲମ୍ବୀ ହୋଇପାରିବେ।
ପାନ ଚାଷ ଯେତେବେଳେ କ'ଣ, ମୁଁ ନିଆଳିରେ ସେଠି ଗୋଟେ କମ୍ପାନୀର କାମ କରୁଥିଲି। ସେ ଅଞ୍ଚଳରେ ସେଠି ଦେଖିନି ତାଙ୍କର କମ୍ ଅଳ୍ପ ଜମିରେ ସେମାନେ ତାଙ୍କ ଘର ଦ୍ୱାର ସବୁ ଦେଖିନି। ତାଙ୍କ ତୁମେ ସବୁ କ'ଣ ଚାକିରି ବାକିରି କରୁଛ, କେମିତି କ'ଣ କରୁଛ? କହିଲେ ନା, ଆମର ଏଇ ପାନ ଚାଷରୁ ସବୁ। ମାନେ କେତେ ପାନ ଚାଷ କରୁଛ? ନା, ଅଳ୍ପ, ଆମର 3 ଗୁଣ୍ଠୁ, କାହାର 5 ଗୁଣ୍ଠୁ, ଏମିତି ସବୁ ଜମି ଚାଷ କରୁଛନ୍ତି। ଆମର 30 ଗଛ, କାହାର 15 ଗଛ ପାନ ଅଛି। ମାନେ ଏତେ, ଆଚ୍ଛା, ତୁମେ ଏଠି ଏଇଆ କରୁଛ? ନା, ହଁ। ସେଠୁ ମୁଁ ଯାଇ ତାଙ୍କ ପାନ ବର୍ଜ ସବୁ ଯାଇ ଦେଖେ, ବସେ ସେଠି। ଦେଖିନି ତାଙ୍କର ସେମାନେ ସବୁ ପରିଶ୍ରମ କରୁଛନ୍ତି, ମାଟି ଦେଉଛନ୍ତି, ପାନ ଭାଙ୍ଗୁଛନ୍ତି, ପାନ ନେଇ ବିକ୍ରି କରୁଛନ୍ତି। ମୁଁ ଦେଖିନି ଆମ ଏ ବନ୍ୟା ଅଞ୍ଚଳରେ, ମୁଁ ସେଠି ପଚାରିନି, ବୁଝିନି ଯେ ତୁମେ ଆମ ସେଠି ହେବ କି ନାହିଁ। କହିଲେ ସବୁଆଡ଼େ ହେଇପାରିବ ପାନ, କିଛି ଅସୁବିଧା ନାହିଁ। ସମୁଦ୍ର ଉପକୂଳେ କୂଳେ ଯେକୌଣସି ଜାଗାରେ ପାନ ହେଇପାରିବ। ଯେତେ ସମୁଦ୍ର କୂଳ ପାଖକୁ ଯିବ, ସେତେ ଭଲ ବଡ଼ ପାନ ହେବ।
ଯାଜପୁର ଦଶରଥପୁରରୁ ଜ୍ୟୋତି ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।